ମୋର ଜନମ ମାଟି ଗାଁ ପାଇକମାଲରେ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍। ମୋର ଲାଗି ଏଇ ଗାଁରୁ ଆଶୀର୍ବାଦ କରାବାର ଲାଗି ମୁଇଁ ଭାରତୀୟ ଜନତା ପାର୍ଟି ତରଫରୁ ପଦମପୁରର ଉପନିର୍ବାଚନରେ ଏମଏଲଏ ହିସାବରେ ଠିଆ ହେଇଛେ। ଭାରତ ସରକାରର କେନ୍ଦ୍ରମନ୍ତ୍ରୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେ ଘନିଷ୍ଠ ସହଯୋଗୀ, ଦେଶକେ ଆଗକେ ବଢ଼ାବାର ଲାଗି ଯେ ଭାରତ ସରକାରଙ୍କର ପ୍ରମୁଖ ଭୂମିକା ନଉଛନ୍, ଆଜ ଆମର ଗାଁ କେ ମୋର ଜନମ ମାଟି କେ ଆଇଛନ୍ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଇଁ ତାର ଆଗରୁ ମୋର ଜନମ ମାଟି ଗାଁ ପାଇକମାଲ, ଯେନ୍ ଗାଁରେ ମୋର ଜନ୍ମ ହେଇଛେ, ସେ ଗାଁର ଲୋକମାନଙ୍କର ଆଶୀର୍ବାଦ କାମନା କରୁଛେ। ମତେ ହରାବାର ଲାଗି ନବୀନ ପଟ୍ଟନାୟକର ସରକାର ଯେନ୍ 60 ଜଣ ବିଧାୟକ ଆଉ 15 ଜଣ ମନ୍ତ୍ରୀଙ୍କୁ ପଠେଇଛନ୍, ଗାଁ ଗାଁରେ ବୁଲୁଛନ୍, ଶହ ଶହ ହଜାର ହଜାର କୋଟି ଟଙ୍କାର ବାଣ୍ଟିବାର କାମ କରୁଛନ୍ ମତେ ହରାବାର ଲାଗି। ମୋର ଗାଁର ଲୋକମାନେ ଯଦି ମତେ ଆଶୀର୍ବାଦ ଦେବେ, ମୁଇଁ ଯେନ୍ ମାଟିରେ ମୋର ଜନ୍ମ ହେଇଛେ, ଯଦି ମୋର ମୃତ୍ୟୁ ବି ଆସିବା ତ ଏଇ ମାଟିରେ ମୋର ମୃତ୍ୟୁ ହେବା। କିନ୍ତୁ ଯେନ୍ ମାନେ ଆସିଛନ୍ ମତେ ହରାବାର ଲାଗି, ନବ ଦାସ ଭଳିଆ ମନ୍ତ୍ରୀ, ଯିଏ କି ଜଣେ ଏକ ନମ୍ବର ଗୁଣ୍ଡା ଥିଲେ ଜାନକୀ ପଟ୍ଟନାୟକ ସରକାରରେ, ଆଜ ବିଜୁ ଜନତା ଦଳର ସରକାରରେ ବି ଏକ ନମ୍ବର ଗୁଣ୍ଡା ସାଜିଛନ୍। ଇନକେ ମନ୍ତ୍ରୀ ହିସାବେ ନାଇଁ ଆସବାର, କିଛି ଗୁଣ୍ଡା ଲୋକମାନଙ୍କୁ ଧରିକରି ଆତଙ୍କ କରାବାର ଲାଗି ଆସିଛନ୍। ଇନ ସୁଶାନ୍ତ ସିଂ ହଉ କି ରାଜୁ ଢୋଲକିଆ ହଉ, ତମେ ଯଦି 22 ବରଷ ଭିତରେ ଓଡ଼ିଶାର ବହୁତ କାମ କରିଛ, ଗୁଣ୍ଡା ବଦମାସ ଆତଙ୍କବାଦ ଧରିକରି କାହିଁକରି ଆସୁଛ? ତମକୁ ତ ଲୋକ ଭୋଟ ଦେବେ ଯେ ବହୁତ କାମ କଲ 22 ବରଷ ଭିତରେ। ଆଜ ବି ଲୋକ ଶୋଷିତନ୍, ହସ୍ପିଟାଲରେ ତମେ ଡାକ୍ତର ଦେଇ ନାଇଁ ପାରବାର ନବ ଦାସ, ଆଉ ଆଜକା ଆସିଛ ଗୁଣ୍ଡା ବାହିନୀ ଧରିକରି ପଇସା ବାଣ୍ଟିବାର ଲାଗି। ଆଜକା ସମୀର ଦାସ ଯେ ମନ୍ତ୍ରୀ ସ୍କୁଲରେ ଶିକ୍ଷକ ଦେଇ ନାଇଁ ପାରବାର, ଦାଦନ ଶ୍ରମିକ ମାନଙ୍କର ସମସ୍ୟା ଅଛି। ମୁଇଁ ଫେର ଥରେ ମୋର ଗାଁର ମାଟି, ଯେନ୍ ମାଟିରେ, ପବିତ୍ର ମାଟିରେ ମୋର ଜନ୍ମ ଆଏ, ଇ ଗାଁର ମା ମାନଙ୍କୁ, ମୌସୀ ମାନଙ୍କୁ, ଏଇ ମାଟିର ସମସ୍ତଙ୍କୁ ପ୍ରାର୍ଥନା କରୁଛେ, ମତେ ଆପଣ ସୁରକ୍ଷା ଦେବେ କି ନାଇଁ ଦିଅନ୍, ମତେ ଆପଣ ଇମାନଙ୍କର ସୁରକ୍ଷା ଦେଇକରି ଆଗକେ ବଢାବେ କି ନାଇଁ ଦିଅନ୍, ମତେ ଆଶୀର୍ବାଦ ଦେବେ କି ନାଇଁ ଦିଅନ୍, ମୋର ଗାଁର ମାଟିର ଲୋକମାନେ ମତେ ଆଶୀର୍ବାଦ ଦେବେ। ଇମାନେ ଯେନ୍ କୁଚକ୍ରୀ ମାନେ ଆଇଛନ୍ ଏବଂ ଅଭିମନ୍ୟୁ ଭଳିଆ ବଧ କରବାର ଲାଗି ନବୀନ ପଟ୍ଟନାୟକ ଯେନ୍ ଘେରାଇଛେ, ମୁଇଁ ମୋର ମାର ମାଟିକେ ପାଇକମାଲର ଲୋକମାନଙ୍କୁ ଅନୁରୋଧ କରୁଛେ, ଆମର ସୁରକ୍ଷା ଦେବେ।
ନୃସିଂହ ମହାପ୍ରଭୁ କି, ନରସିଂହନାଥ ମହାପ୍ରଭୁ କି। ଆଜି ପାଇକମାଲର ଇଏ ପଥପ୍ରାନ୍ତ ସଭାରେ ଉପସ୍ଥିତ ମା ବହେନ ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ, ଏଠିକାର ସାଂସଦ ସୁରେଶ ବାବୁ, ବିରୋଧୀ ଦଳ ନେତା ଜୟନାରାୟଣ ବାବୁ, ଆମର ପ୍ରିୟ ପ୍ରାର୍ଥୀ କୁନା ବାବୁ, ଆମେ ସମସ୍ତେ ଆଜି ଉତ୍ସାହୀ ଗୌରବାନ୍ୱିତ। ପାଇକମାଲ କେବଳ ଗୋଟିଏ ଗାଁ ନୁହେଁ, ପାଇକମାଲ ଗୋଟିଏ ଏନ୍ଏସି ନୁହେଁ, ପାଇକମାଲ ଗୋଟିଏ ମହାପ୍ରଭୁ ନୃସିଂହନାଥଙ୍କର ପଦଦେଶରେ ଥିବା ଗୋଟିଏ ଅଞ୍ଚଳ ନୁହେଁ। ଇଏ ଆଦି ଅନନ୍ତ କାଳରୁ ଆମ ସଭ୍ୟତାର ଗୋଟିଏ ପେଣ୍ଠସ୍ଥଳୀ। 40 ବର୍ଷ ପୂର୍ବେ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ଦୁନ୍ଦୁଭି ରଣଭେରୀ ଏଇ ମାଟିରୁ ବାଜିଥିଲା। ଭାରତବର୍ଷର କିଛି ସଫଳ ଜନ ଆନ୍ଦୋଳନ ଭିତରୁ ସ୍ୱାଧୀନତା ପରେ ନରସିଂହନାଥ ବାଲକୋ ହଟାଓ ଆନ୍ଦୋଳନ ତା ଭିତରୁ ଅନ୍ୟତମ। ତାର ସାରଥୀ କୁନା ପୁରୋହିତ ଆଜି ପଦ୍ମପୁରର ଚାଷୀ, ଦାଦନ, କେନ୍ଦୁପତ୍ର ତୋଳାଳି, ମା ଭଉଣୀ, ଗରିବ ଦୁଃଖୀ, ଆଦିବାସୀ, ଦଳିତ, ହରିଜନ ମାନଙ୍କର ପ୍ରତିନିଧି। ମୁଁ ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ, ମା ରାମଚଣ୍ଡୀ, ଆରାଧ୍ୟ ଦେବତା ମହାପ୍ରଭୁ ନୃସିଂହନାଥଙ୍କର ପାଦ ତଳେ ଆମେ ଏତିକି କାମନା କରୁଛୁ।
22 ବର୍ଷରେ ଯେଉଁମାନେ ଓଡ଼ିଶାକୁ ଠକିଲେ, ଓଡ଼ିଶାର ବିକାଶକୁ ପ୍ରତିହତ କଲେ, ଆଜି ସେମାନେ ମୋଦି ସରକାରର କାମରେ ଈର୍ଷାନ୍ୱିତ। 2700 କୋଟି ଟଙ୍କା କେନ୍ଦ୍ର ସରକାର ବ୍ୟୟ ବରାଦ କରିଛି ବରଗଡ଼ଠୁ ନୂଆପଡ଼ାକୁ ରେଳ ଲାଇନ ଟାଣିବା ପାଇଁ, ପାଇକମାଳ ଦେଇକି ରେଳ ଲାଇନ ଟାଣିବା ପାଇଁ। 2 ବର୍ଷ ହେଲା ନୀତିଗତ ନିଷ୍ପତ୍ତି ପରେ ବି ଇଞ୍ଚ ବି ଜାଗା ନ ଦେଇ ପାରୁଥିବା ସରକାର ଆଜି ଭୋଟ ମାଗିବା ପାଇଁ ଆସିଛନ୍ତି। ମୁଁ କିଛି ଦିନ ପୂର୍ବେ ଗଣମାଧ୍ୟମ ମାଧ୍ୟମରେ ଜାଣିବା ପାଇଁ ପାଇଲି, ପାଇକମାଳର ଯୁବକମାନେ ଡାକ୍ତର ପାଇଁ ଆନ୍ଦୋଳନ କରୁଛନ୍ତି। ଜିଲ୍ଲା 90 ଦଶକରେ ହେଲା ନାହିଁ, 19ରେ ହେଲା ନାହିଁ, ଆଜି ମିଛ ପ୍ରତିଶ୍ରୁତି ଦିଆଯାଇଛି। ଇନପୁଟ ସବସିଡି ଜଣେ ବି କୃଷକର ଖାତାକୁ ଆସିନାହିଁ। ଯୋଉମାନେ 22 ବର୍ଷରେ କରିପାରିଲେ ନାହିଁ, ସେମାନେ 18 ମାସରେ କରିପାରିବେ। ଭାଇ ଭଉଣୀମାନେ, କରିପାରିବେ? ଭାଇ ଭଉଣୀମାନେ, କୁନା ପୁରୋହିତ ଆବାଜକୁ ବିଧାନସଭାରେ ଉଠାଇବା ଉଚିତ ନା ନାହିଁ? ଉଠାଇ ପାରିବ କି ନାହିଁ ତା ଭାଇ ଭଉଣୀମାନେ? ଆଜି ସେଇ ପାଇଁ ମୁଁ ନିବେଦନ କରିବା ପାଇଁ ଆସିଛି, କୁନା ପୁରୋହିତ କେବଳ ପଦ୍ମପୁରର ଏମଏଲଏ ହେବେ ନାହିଁ, ଏ ଅଞ୍ଚଳର ଭାଷା, ସଂସ୍କୃତି, ରୋଜଗାର, ସ୍ୱାଭିମାନର ମାଧବ ସିଂହର ସହି ସଠିକ ଗାୟକ ଭାବେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ। ଦିଲ୍ଲୀ ଦରବାରରେ ଆମ କଥାକୁ ଉଠେଇବେ, ଭୁବନେଶ୍ୱରରେ ଆମ କଥାକୁ ଉଠେଇବେ। ଏଇପାଇଁ ଆଗାମୀ 5 ତାରିଖରେ କୁନା ପୁରୋହିତଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇକି 8 ତାରିଖ ଦିନ ବାକ୍ସ ଖୋଲିଲା ବେଳେ ମହାଲକ୍ଷ୍ମୀକୁ ଏ ଅଞ୍ଚଳକୁ ଆଣିବେ, ପଦ୍ମପୁରରେ ପଦ୍ମ ଫୁଟେଇବେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ସମଲେଶ୍ୱରୀ ମାତା କି, ରାମଚଣ୍ଡୀ ମାତା କି, ମହାପ୍ରଭୁ ନୃସିଂହନାଥ କି। ବହୁତ ବହୁତ ଧନ୍ୟବାଦ।